ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜନ୍ମ ମୃତ୍ୟୁ ହୁଏ କାହିଁକି? ତିନୋଟି କାରଣ: ଶୁଭାଶୁଭ କର୍ମର ଫଳ ଭୋଗିବା ପାଇଁ, ଅଜ୍ଞାନତା ହେତୁ ଓ ଭଗବାନଙ୍କ ପ୍ରତି ବିମୁଖତା ହେତୁ ଜନ୍ମ ମରଣ ହୁଏ। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ମନୁଷ୍ୟ ଦ୍ୱାରା ଭଗବତ ପ୍ରଦତ୍ତ ସ୍ୱତନ୍ତ୍ରତା ବା ଫ୍ରିଡମର ଦୁରୁପଯୋଗ କରିବା। ତାହେଲେ ଏହି ଜନ୍ମ ମରଣ ଦୂର ହେବ କିପରି? ଆମେ ପାଇଥିବା ସ୍ୱତନ୍ତ୍ରତାର ସଦୁପଯୋଗ କରିଲେ ଜନ୍ମ ମରଣ ଦୂର ହେବ। ତିନୋଟି ଉପାୟ। ପ୍ରଥମ ଉପାୟ, ସ୍ୱାର୍ଥ ଯୋଗୁଁ ଆମେ କର୍ମ କରିଚାଲିଲେ, ତେଣୁ ଜନ୍ମ ମୃତ୍ୟୁ ଭୋଗ କଲେ। ତେଣୁ ସ୍ୱାର୍ଥ ତ୍ୟାଗ କଲେ, ତ୍ୟାଗ କରି ଆମେ କର୍ମ କରିଯିବା ଓ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା। ଦ୍ୱିତୀୟ ଉପାୟଟି ୱିଜଡମ୍ ବା ଜ୍ଞାନର ଅନାଦର କରିଛେ। ନିଜ ଅନୁଭବକୁ ସ୍ୱୀକାର ନ କରି ମନ ଇଚ୍ଛା କାମ କରିଛେ। ଉଦାହରଣ, ସତ କହିବା ଠିକ୍ ଓ ମିଛ କହିବା ଭୁଲ ଜାଣି ମଧ୍ୟ ଆମେ ଦରକାର ପଡ଼ିଲେ ମିଛ କହୁଛେ। କେହି ଆମକୁ ସୁଖ ଦେଲେ ବା ମିଠା କଥା କହିଲେ ଆମକୁ ଭଲ ଲାଗେ ଓ ଦୁଃଖ ଦେଲେ ବା ଅପମାନିତ କରି କଥା କହିଲେ ଖରାପ ଲାଗେ। କିନ୍ତୁ ସବୁ ଜାଣି ମଧ୍ୟ ଆମେ ଅନ୍ୟକୁ କେବେ କେବେ ଅପମାନିତ କରିଦିଅନ୍ତି ତ କେବେ କର୍କଶ ସ୍ୱରରେ କଥା କୁହନ୍ତି। ଆମେ ଜାଣିଛେ ଶରୀର ନଷ୍ଟ ହୁଏ, ତଥାପି ଶରୀର ପ୍ରତି ଆମର ମୋହ ମମତା ଲାଗି ରହିଛି। ଏହା ହିଁ ଅନୁଭବ ବା ଅଭିଜ୍ଞତାର ଅନାଦର। ଯେଉଁଦିନ ଜ୍ଞାନର ଆଦର କରିବା ଓ ବିବେକର କଥା ମାନିବା ଶିଖିଯିବା, ଜନ୍ମ ମୃତ୍ୟୁ ଚକ୍ରରୁ ମୁକୁଳିଯିବା। ତୃତୀୟ ଉପାୟଟି, ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଗଲେ, ଭଗବାନଙ୍କ ପାଇଁ କିଛି କର୍ମ କଲେ ଜନ୍ମ ମରଣର ବନ୍ଧନରୁ ମୁକ୍ତି ମିଳେ। ତେବେ ଆସନ୍ତୁ ଆଜି ଭଗବାନ କ୍ଲାସରେ ଅର୍ଜୁନଙ୍କୁ କ'ଣ ଶିକ୍ଷା ଦେଲେ ଶୁଣିବା। ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 21ରୁ 23। ଶ୍ଲୋକ 21। ବେଦାବିନାଶିନଂ ନିତ୍ୟಂ ଜୟେନମଜମବ୍ୟୟಂ କଥಂ ସ ପୁରୁଷ ପାର୍ଥ କಂ ଘାତୟତି ହନ୍ତିକମ୍। ଅର୍ଥାତ୍ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ଆସନ୍ତୁ ବ୍ୟାଖ୍ୟା ଶୁଣିବା। ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଥାଏ। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଜ୍ଞାନ ପାଇଛି, ସେ ଜାଣେ କିପରି ଭାବରେ ଓ କେଉଁ ସ୍ଥଳରେ କୌଣସି ପଦାର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ହିଂସାର ମଧ୍ୟ ବ୍ୟବହାର ଅଛି ଏବଂ କିପରି ସେ ହିଂସାକୁ ବ୍ୟବହାର କରିବାକୁ ହେବ ତାହା ଜ୍ଞାନୀ ବ୍ୟକ୍ତି ଜାଣନ୍ତି। ବିଚାରପତି ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଅନ୍ତି। କ'ଣ ବିଚାରପତିଙ୍କୁ ଦୋଷ ଲାଗେ? ନା, କାରଣ ଆଇନ ଅନୁସାରେ ସେ ନିର୍ଣ୍ଣୟ ନେବାକୁ ବାଧ୍ୟ। ମନୁସଂହିତାରେ ବର୍ଣ୍ଣନା ହୋଇଛି ହତ୍ୟାକାରୀକୁ ମୃତ୍ୟୁ ଦଣ୍ଡ ଦେବା ଉଚିତ। ଦଣ୍ଡ ଯଦି ସେ ଏ ଜନ୍ମରେ ନ ଭୋଗ କରିବ, ତାହେଲେ ପରଜନ୍ମରେ ତାକୁ ଭୋଗିବାକୁ ହେବ। ତେଣୁ ବିଚାରପତି ଯେଉଁ ଫାଶୀ ଦଣ୍ଡ ହତ୍ୟାକାରୀକୁ ଦେଲେ, ତାହା ବାସ୍ତବରେ ହତ୍ୟାକାରୀର ମଙ୍ଗଳ ହିଁ କରେ। ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କର ବୋଲି କହିଲେ, ଅର୍ଜୁନଙ୍କର ବୁଝିଯିବା ଉଚିତ ଥିଲା ଯେ ଏହି ହିଂସା କରିବା ମନୁଷ୍ୟର କଲ୍ୟାଣ ପାଇଁ ହେଉଛି। ତେଣୁ ଅର୍ଜୁନଙ୍କର ଆଦେଶ ମାନିଯିବା ଉଚିତ ଥିଲା। ଭଗବାନଙ୍କର ଆଦେଶ ଥିଲା ହିଂସା କର। ସେ କହୁଛନ୍ତି ଯୁଦ୍ଧ କର ଅର୍ଜୁନ, ଯୁଦ୍ଧ କର। ଭଗବାନ ଅର୍ଜୁନଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଅର୍ଜୁନଙ୍କ ଦ୍ୱାରା ସେ ଯୁଦ୍ଧ କରାଉଛନ୍ତି, କିନ୍ତୁ ପ୍ରକୃତରେ ସେ ହିଁ ସବୁ କରୁଛନ୍ତି। ଧର୍ମର ଗ୍ଲାନି ହେଲେ ଭଗବାନ ନିଜେ ଆସି ନରସଂହାର କରନ୍ତି।
ନ୍ୟାୟ ଓ ଧର୍ମର ରକ୍ଷା ନିମନ୍ତେ ଏହି ପ୍ରକାର ହିଂସା କରିବା ନିହାତି ଦରକାର। ଡକ୍ଟର ଯଦି ଅପରେସନ୍ କରି ଟ୍ୟୁମର କାଢ଼ିଲେ, ସେ ରୋଗୀକୁ ରକ୍ଷା କରିବା ପାଇଁ ଅପରେସନ୍ କଲେ ନା ରୋଗୀକୁ ମାରିଦେବାକୁ ଅପରେସନ୍ କଲେ? ତେଣୁ ଭଗବାନ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି, ତୁମେ ସବୁ ଜାଣି ମଧ୍ୟ ଅଜ୍ଞାନୀଙ୍କ ଭଳି ବ୍ୟବହାର କରୁଛ। ହେ ପୃଥାନନ୍ଦନ, ଏହି ଯୁଦ୍ଧକୁ ଜ୍ଞାନର ସହିତ କର। ତୁମେ ହତ୍ୟାକାରୀ ଜମାରୁ ନୁହେଁ କି ହେବନି ମଧ୍ୟ। ଆସନ୍ତୁ ଶ୍ଲୋକ 22। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଅର୍ଥାତ୍ ଜୀର୍ଣ୍ଣ ବସ୍ତ୍ରଗୁଡ଼ିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଜୀବାତ୍ମା ଶରୀର ପରିବର୍ତ୍ତନ କରେ, ଏହା ସର୍ବସିଦ୍ଧ ସତ୍ୟ। ମନୁଷ୍ୟ ଶରୀରରେ ଶାରୀରିକ ପରିବର୍ତ୍ତନ ହୁଏ, ଯେପରି ବାଳକ ଶରୀରରୁ ଯୁବକ ଶରୀର, ଯୁବକ ଶରୀରରୁ ବୃଦ୍ଧ ଶରୀର ଏବଂ ବୃଦ୍ଧ ଶରୀରରୁ ଜରାଜୀର୍ଣ୍ଣ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ସେହି ଶରୀର ଆଉ କିଛି କାମ କରିବା ପାଇଁ ଯୋଗ୍ୟ ରହେ ନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ସେହି ଆତ୍ମାର ଯେଉଁଭଳି ଚିନ୍ତନ ଚାଲିଥାଏ, ସେ ସେହି ଅନୁସାରେ ନୂଆ ଶରୀର ପ୍ରାପ୍ତ ହୁଏ। ଏହି ଜରାଜୀର୍ଣ୍ଣ ଅବସ୍ଥା ଆୟୁ ସରିଗଲେ ମଧ୍ୟ ହୁଏ। ଯଦି ସେ ଶିଶୁ ହୋଇଥାଏ, 1.5 ମାସର ଶିଶୁ ହୋଇଥାଉ କିମ୍ବା 4 ବର୍ଷର ଶିଶୁ ହୋଇଥାଉ କି 22 ବର୍ଷର ଯୁବକ ହୋଇଥାଉ, ତାକୁ ଜୀର୍ଣ୍ଣ ଶରୀର କହିବାକୁ ହୁଏ। ଆୟୁ ସରିଗଲେ ଜୀର୍ଣ୍ଣ ଶରୀର ବା ଶରୀରର ମୃତ୍ୟୁ ହୁଏ। ପରମାତ୍ମାଙ୍କ କୃପାରୁ ସେ ଜୀବାତ୍ମାର ଅନ୍ୟ ଏକ ନୂତନ ଶରୀର ମଧ୍ୟରେ ପ୍ରବେଶ ସମ୍ଭବପର ହୁଏ। ଯେପରି ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗର ଇଚ୍ଛା ପୂରଣ କରେ, ଠିକ୍ ସେହିପରି ପରମାତ୍ମା ଜୀବାତ୍ମାର ସମସ୍ତ ଅଭିଳାଷ ପୂର୍ଣ୍ଣ କରନ୍ତି। ମୁଣ୍ଡକ ଉପନିଷଦରେ ବର୍ଣ୍ଣନା କରାଯାଇଛି, ଏହି ଆତ୍ମା ଓ ପରମାତ୍ମାଙ୍କୁ ବୃକ୍ଷରେ ବସିଥିବା ଦୁଇଟି ପକ୍ଷୀ ସହିତ ତୁଳନା କରାଯାଇଛି। ପ୍ରଥମ ପକ୍ଷୀଟି ତଳ ଡାଳରେ ଫଳକୁ ଚାଖୁଛି, ଏ ଡାଳରୁ ଅନ୍ୟ ଡାଳକୁ, ଏ ଫଳରୁ ଅନ୍ୟ ଫଳକୁ ଡିଆଁ ମାରୁଛି, କ'ଣ କିଛି ଖୋଜୁଥିଲା ଭଳି ଜଣାପଡ଼ୁଛି। କିନ୍ତୁ ଦ୍ୱିତୀୟ ପକ୍ଷୀଟି ସବା ଉପର ଡାଳରେ ବସି ପ୍ରଥମ ପକ୍ଷୀର କାର୍ଯ୍ୟକଳାପ ଚୁପଚାପ ଦେଖୁଛି। ଭଗବାନ ହେଉଛନ୍ତି ସେହି ସାକ୍ଷୀ ପକ୍ଷୀ, ଯିଏ ଉପର ଡାଳରେ ବସି ଆମ ଭଳି ଜୀବାତ୍ମାମାନଙ୍କୁ ଚାହିଁଛନ୍ତି, ଆମର ଇଚ୍ଛା, ଅଭିଳାଷ, କର୍ମ ସବୁ ଦେଖୁଛନ୍ତି, ବୁଝୁଛନ୍ତି। ପ୍ରଥମ ପକ୍ଷୀ ଫଳ ଖାଇବାରେ ଏତେ ମଗ୍ନ ଯେ ସେ ତାର ବନ୍ଧୁ ସହିତ କଥା ହେବାକୁ କି ସମୟ ବିତାଇବାକୁ ମଧ୍ୟ ବେଳ ନାହିଁ। ମନେ ଏତେ ମଗ୍ନ ହୋଇଯାଏ ଯେ ବନ୍ଧୁଟିଏ ଅଛି ବୋଲି ଭୁଲିଯାଏ। ଯେମିତି ଆମେ ଭୁଲିଯାଉ ସୁଖ ଭୋଗ କରୁ କରୁ ଭଗବାନଙ୍କର ସତ୍ତାକୁ। ଭଗବତ ସତ୍ତାକୁ ଯେଉଁ ମନୁଷ୍ୟ ଭୁଲିଯାଏ, ତାକୁ ବଞ୍ଚି ରହିବାକୁ ବହୁତ କଷ୍ଟ ସହିବାକୁ ହୁଏ। ଯଦି କୌଣସି କାରଣବଶତଃ ପ୍ରଥମ ପକ୍ଷୀଟି ଦ୍ୱିତୀୟ ପକ୍ଷୀ ଆଡ଼କୁ ଚାହିଁ ତାର ଉପଦେଶ ଶୁଣିବାକୁ ରାଜି ହୁଏ ବା ଗୁରୁ ମାନିନିଏ, ତାହେଲେ ପକ୍ଷୀଟିର ଉଦ୍ଧାର ହୁଏ। ଯଦି ଆମେ ସବୁ ଜୀବାତ୍ମା ଆମର ବନ୍ଧୁ ପକ୍ଷୀ ପରମାତ୍ମା ଆଡ଼କୁ ଚାହିଁ ତାଙ୍କୁ ଗୁରୁ ରୂପେ ମାନିନେବା, ଆମେ ମଧ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ବଞ୍ଚିପାରିବା ବା ମୁକ୍ତ ହୋଇଯିବା। ଭଗବାନ ଅର୍ଜୁନଙ୍କୁ ଏହି ଶ୍ଲୋକ ମାଧ୍ୟମରେ ବୁଝାଇବାକୁ ଚାହୁଁଛନ୍ତି ଯେ ପିତାମହ ଓ ଗୁରୁ ଦ୍ରୋଣଙ୍କର ଶରୀର ପରିବର୍ତ୍ତନକୁ ନେଇ ଏତେ ଦୁଃଖ କରିବା କଥା ନୁହେଁ, ବରଂ ଧର୍ମଯୁଦ୍ଧରେ ସେମାନଙ୍କର ଶରୀରର ବିନାଶ ପାଇଁ ଖୁସି ହେବା ଉଚିତ। କାରଣ ଯେଉଁ ବ୍ୟକ୍ତି ଧର୍ମଯୁଦ୍ଧରେ ଯୁଦ୍ଧ ଭୂମି ଉପରେ ମୃତ୍ୟୁବରଣ କରେ, ସେ ସଙ୍ଗେ ସଙ୍ଗେ ମୁକ୍ତି ପାଏ ଓ ଉଚ୍ଚତର ଜୀବନ ସ୍ତରକୁ ଉନ୍ନୀତ ହୁଏ।
ଏଥର ଆସନ୍ତୁ ଶୁଣିବା ଶ୍ଲୋକ 23। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଅର୍ଥାତ୍ ଶସ୍ତ୍ରଗୁଡ଼ିକ ଏହି ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଆସନ୍ତୁ ଶୁଣିବା ବ୍ୟାଖ୍ୟା। ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର, ଖଣ୍ଡା, ତଲୱାର, ଅଗ୍ନି, ଜଳ, ଝଡ଼, ବତାସ ଆଦି ଜୀବାତ୍ମାକୁ ନଷ୍ଟ କରିପାରିବେ ନାହିଁ। ପାଞ୍ଚଟି ତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏହି ପାଞ୍ଚ ତତ୍ତ୍ୱରୁ ଅନେକ ଅସ୍ତ୍ରଶସ୍ତ୍ର ସେ ସମୟରେ ଲୋକମାନେ ତିଆରି କରିଥିଲେ। ବିଜ୍ଞାନର ପରମାଣୁ ବୋମା ସେ ସମୟରେ ନଥିଲା, କିନ୍ତୁ ସେ ସମୟରେ ମଧ୍ୟ ମହାଭାରତ ଯୁଦ୍ଧରେ ଏପରି ବାଣ ସବୁ ପ୍ରସ୍ତୁତ ହୋଇଥିଲା ଯେ କେଉଁଥିରେ ଜଳବର୍ଷା ହୁଏ ତ କେଉଁଥିରେ ଅଗ୍ନିବର୍ଷା ହୁଏ, ଆଉ କେଉଁଥିରେ ଝଡ଼ ବତାସ ଭଳି ପବନ ବାହାରେ। ଆଜିକାଲି ଏହିସବୁ ତିଆରି କରିବା ବୈଜ୍ଞାନିକମାନେ ଜାଣନ୍ତି ନାହିଁ। ପରମାଣୁ ବୋମା ଗୋଟିଏ ବନାଇ ଭାବୁଛନ୍ତି ଆମେ କେତେ ବଡ଼ କାମ କରିଛୁ। ଭାରତର ଇତିହାସରେ ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ସେ ସମୟରେ ମଧ୍ୟ ତିଆରି ହୋଇସାରିଛି। ବୈଜ୍ଞାନିକମାନେ ସେସବୁ ରିସର୍ଚ୍ଚ କରିବା କଥା। ପୃଥିବୀ, ଜଳ, ଅଗ୍ନି ଓ ବାୟୁ ଏହି ଚାରୋଟି ତତ୍ତ୍ୱ ଦ୍ୱାରା ତିଆରି ଏହି ଅସ୍ତ୍ରଶସ୍ତ୍ର। ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ କଲେ, ପରମାଣୁ ବୋମାରେ ଫୁଟାଇ ଉଡ଼ାଇ ଦେଲେ ମଧ୍ୟ ଆତ୍ମାର କିଛି ହୁଏନି, କାରଣ ସେ ଏହି ତତ୍ତ୍ୱରେ ତିଆରି ହିଁ ନୁହେଁ। ତାହେଲେ ଗୋଟିଏ ତତ୍ତ୍ୱ ରହିଲା ଆକାଶ ତତ୍ତ୍ୱ। ଏଥିରୁ ଜଣାପଡ଼ିଲା ଯେ ଆମର ଜୀବାତ୍ମା ଆକାଶ ତତ୍ତ୍ୱରେ ହିଁ ତିଆରି। ଆକାଶ ତତ୍ତ୍ୱ ହେଉଛି ନିର୍ଗୁଣ ତତ୍ତ୍ୱ। ଏହି ଆକାଶ ତତ୍ତ୍ୱରେ ପରମାତ୍ମ ଶକ୍ତି ସୁପ୍ତ ଅବସ୍ଥାରେ ବା ଲୁକ୍କାୟିତ ଅବସ୍ଥାରେ ଥାଏ। ଏହି ଜୀବନୀ ଶକ୍ତି ଦ୍ୱାରା ପୃଥିବୀ, ଜଳ, ଅଗ୍ନି ଓ ବାୟୁକୁ ସତ୍ତା ଓ ସ୍ଫୂର୍ତ୍ତି ମିଳେ। ଯେପରି ଜଳ ତତ୍ତ୍ୱର ଏକ ଗୁଣ ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହୁଏ ଏବଂ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାଷ୍ପ ହୁଏ। ସେହିଭଳି ଏକ ଜଳକଣା ବା ଜଳ ଅଣୁର ମଧ୍ୟ ସମାନ ଗୁଣ ଥାଏ। ଏହା ବାୟୁରେ ରହିଲେ ମଧ୍ୟ ନିଜର ଜଳର ଗୁଣ ଦେଖାଏ। ସେହିପରି ଜୀବାତ୍ମା ହେଉଛି ଏକ ଅଣୁ ପରମାତ୍ମା। ଜୀବାତ୍ମା ପାଖରେ ମଧ୍ୟ ସେହି ସମାନ ତତ୍ତ୍ୱ, ଗୁଣ, ଶକ୍ତି, ଇଟର୍ନାଲ ପାୱାର ସବୁ ଭରି ରହିଛି, କିନ୍ତୁ ସେ ପରମାତ୍ମାଙ୍କ ଠାରୁ ଅଲଗା ହେବା ପରେ ମାୟାର ଦୁନିଆରେ ପ୍ରବେଶ କରେ। ମାୟା ତାକୁ ଡର, ଲୋଭ, କ୍ରୋଧ, ମୋହ, ଇଚ୍ଛା, ଆକାଂକ୍ଷା ଦ୍ୱାରା ମାଡ଼ି ବସେ। ଏହିସବୁ ଗୁଣ ଜାଲ ପରି ଜୀବାତ୍ମାକୁ ଛନ୍ଦି ପକାନ୍ତି। ତେଣୁ ଜୀବାତ୍ମା ନିଜର ପାରମାତ୍ମିକ ଶକ୍ତି ଅଛି ବୋଲି ମଧ୍ୟ ଭୁଲିଯାଏ। ଭଗବାନ ଶ୍ରୀକୃଷ୍ଣ ଗୁରୁ ହୋଇ ବନ୍ଧୁ ଅର୍ଜୁନଙ୍କୁ ଶିକ୍ଷା ଦେଉଛନ୍ତି। ଖୋଲା ଆକାଶ, ଯୁଦ୍ଧଭୂମି ହେଉଛି କ୍ଲାସ୍। ଅର୍ଜୁନ ହେଲେ ଷ୍ଟୁଡେଣ୍ଟ, ଭଗବାନ ଟିଚର। ଷ୍ଟୁଡେଣ୍ଟ ପଚାରୁଛନ୍ତି, ଭଗବାନ ଆନ୍ସର ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଉତ୍ତର ଅତି ସୁନ୍ଦର ଭାବେ ଜୀବନ ଦର୍ଶନ ବୁଝାଉଛନ୍ତି। ଏହି ଜୀବନ ଦର୍ଶନ ପାଇବା ପରେ ଅର୍ଜୁନଙ୍କର ଜ୍ଞାନ ଚକ୍ଷୁ ଖୋଲିଗଲା ଏବଂ ସେ ମୁକ୍ତ ହୋଇଗଲେ। ସେ ଭଗବାନଙ୍କ ସହ ମିଶି ଏକାକାର ହୋଇନଥିଲେ, ସେ ମୁକ୍ତ ହୋଇଯାଇଥିଲେ। ଆସନ୍ତୁ ଆମେ ସମସ୍ତେ ଭଗବାନଙ୍କ କ୍ଲାସ୍ରେ ଷ୍ଟୁଡେଣ୍ଟ ହେଇଯିବା। କେତେ ଆନନ୍ଦର ବିଷୟ, ଭଗବାନ ନିଜେ ଆସିଛନ୍ତି ଆମକୁ ପଢ଼େଇବାକୁ, ଆମର ଜ୍ଞାନ ଚକ୍ଷୁ ଖୋଲିଦେବାକୁ, ଜୀବନ ଦର୍ଶନ ଶିଖାଇବାକୁ। ଆମକୁ ଆଟେଣ୍ଟିଭ୍ ହୋଇ ଭଗବାନଙ୍କର ଭଲ ଷ୍ଟୁଡେଣ୍ଟ ହେବାକୁ ପଡ଼ିବ। ତାହେଲେ ଆମେ ସମସ୍ତେ ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଯିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।